ଓମ୍ ଶାନ୍ତି। 28/9/18 ସାକାର ମୁରଲୀ। ମଧୁର ସନ୍ତାନଗଣ, ତୁମର କାହା ସହିତ ବି ଶତ୍ରୁତା ରହିବା ଉଚିତ ନୁହେଁ, କାହିଁକି ନା ତୁମେ ସମସ୍ତଙ୍କର କଲ୍ୟାଣକାରୀ ଅଟ। ଯିଏ ଶତ୍ରୁତା ଭାବ ରଖୁଛନ୍ତି, ସେମାନଙ୍କୁ ଅଧା ବ୍ରାହ୍ମଣ କୁହାଯିବ। ପ୍ରଶ୍ନ: ବୁଦ୍ଧିରେ କେଉଁ ସ୍ମୃତି ସର୍ବଦା ରହିଲେ ତୁମେ ନିର୍ଭୟ ହୋଇଯିବ? ଉତ୍ତର: ସର୍ବଦା ତୁମର ସ୍ମୃତିରେ ରହୁ ଯେ ଆମେ ସତ୍ୟ ଦୁନିଆର ମାଲିକ ଦେବୀ ଦେବତା ହେବାକୁ ଯାଉଛୁ। ଯଦିଓ ଶରୀରକୁ କେହି ମାରି ଦେଇପାରେ, କିନ୍ତୁ ଆତ୍ମାକୁ କେହି ମାରିପାରିବେ ନାହିଁ। ବନ୍ଧୁକର ଗୁଳି ମଧ୍ୟ ଶରୀରରେ ହିଁ ଲାଗିଥାଏ। ମୁଁ ଆତ୍ମା ତ ବାବାଙ୍କ ନିକଟକୁ ଯାଉଛି, ମୋର ଡରିବାର କ'ଣ ଅଛି? ଆମେ ବସିଛୁ, ଯଦି ଛାତ ଗଳି ପଡ଼ିଲା ତେବେ ଆମେ ବାବାଙ୍କ ପାଖକୁ ଚାଲିଯିବୁ। ଏଥିରେ ଡରିବାର କିଛି କଥା ନାହିଁ। ଏହିଭଳି ନିର୍ଭୟ ହେବାର ଅଛି। ଓମ୍ ଶାନ୍ତି। ଏହା ହେଉଛି ସଙ୍ଗମ ଯୁଗ। ପିଲାମାନଙ୍କର ବାବାଙ୍କ ସାଥିରେ ମେଳା ଚାଲିଛି। ଯଦି ବାବା ଅଛନ୍ତି, ତେବେ ମାତା ମଧ୍ୟ ନିଶ୍ଚିତ ଭାବରେ ଥିବେ। ଭାରତରେ ଜଗଦମ୍ବାଙ୍କର ଜୀବନ କାହାଣୀ କେହି ବି ଜାଣିନାହାନ୍ତି। ଜଗତକୁ ରଚନା କରୁଥିବା ଜଗଦମ୍ବା, ଜଗଦମ୍ବାଙ୍କର ମନ୍ଦିର ମଧ୍ୟ ଅଛି। ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏବେ ତୁମେମାନେ ଜାଣିଛ, ଯାହାଙ୍କର ସ୍ମାରକୀ ତିଆରି ହୋଇଛି, ସିଏ ନିଶ୍ଚିତ ଭାବରେ କଳ୍ପର ସଙ୍ଗମରେ ଆସିଥିବେ। ଏହାକୁ ଜଗଦମ୍ବା ବୋଲି କୁହାଯାଉଛି। ଏଠାରେ ଜଗତ ପିତା, ପ୍ରଜାପିତା ମଧ୍ୟ ଅଛନ୍ତି। ଏହି ବେହଦ ଡ୍ରାମାର ଆଦି ମଧ୍ୟ ଅନ୍ତ କ'ଣ ଏବଂ ଏହାର ମୁଖ୍ୟ ଅଭିନେତା କିଏ, ଏକଥା କେହି ଜାଣିନାହାନ୍ତି। ହିରୋ ହିରୋଇନ ମଧ୍ୟ ଅଭିନେତା ଅଟନ୍ତି। କେବଳ ଦୁଇ ଜଣ ତ ନଥିବେ, ନିଶ୍ଚିତ ଭାବରେ ତାଙ୍କର ସେନା ମଧ୍ୟ ଥିବେ। ଜଗଦମ୍ବାଙ୍କର ସେନା ମଧ୍ୟ ଥିବେ। ତାଙ୍କୁ ଶକ୍ତି ବୋଲି କୁହାଯାଉଛି। ଶକ୍ତି ସେନା ପ୍ରସିଦ୍ଧ ଅଟେ। ଶକ୍ତି ପୁଣି କେଉଁଠାରୁ ଆସିଲା? ସେମାନେ ନିଶ୍ଚିତ ଭାବରେ ସର୍ବଶକ୍ତିମାନ ପରମପିତା ପରମାତ୍ମାଙ୍କ ଠାରୁ ଶକ୍ତି ନେଉଥିବେ। ଏ କଥା ତ ସମସ୍ତେ ମାନୁଛନ୍ତି। ତେବେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ତାଙ୍କୁ ହିଁ ସତ୍ ଶ୍ରୀ ଅକାଳ କୁହାଯାଉଛି। ସତ୍ ଶ୍ରୀ ଅକାଳ ଏହି ମହିମା କାହାର କରୁଛନ୍ତି? ପରମପିତା ପରମାତ୍ମାଙ୍କର। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ସତ୍ ଶ୍ରୀ ଶ୍ରୀ ଅକାଳ ମୂରତ ତ ପରମପିତା ହିଁ ଅଟନ୍ତି। ସେଥିପାଇଁ ତୁମେ ସତ୍ ଶ୍ରୀ ଅକାଳ ବୋଲି କହିପାରିବ। ତୁମେ ତାଙ୍କୁ ଜାଣିଛ। ସେମାନେ କେବଳ ଏହି ଅକ୍ଷରକୁ କହିଦେଉଛନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ଜାଣୁନାହାନ୍ତି। ତୁମେମାନେ ତ ସତ୍ ଶ୍ରୀ ଅକାଳକୁ ଜାଣିଛ, ତାଙ୍କର ଜୀବନ କାହାଣୀକୁ ମଧ୍ୟ ତୁମେ ଜାଣିଛ। ତେବେ ତୁମମାନଙ୍କୁ ବିଚାର ସାଗର ମନ୍ଥନ ମଧ୍ୟ କରିବାକୁ ହେବ। ବାବା ତ ଜ୍ଞାନର ସାଗର। ବାବା ମାତାମାନଙ୍କୁ ହିଁ କଳସ ଦେଇଛନ୍ତି। ଇଏ ହେଉଛନ୍ତି ବଡ଼ ମମ୍ମା ଏବଂ ତୁମେ ଅନେକ ମାତାମାନେ ମଧ୍ୟ ରହିଛ। ଜଗଦମ୍ବାଙ୍କର ଅନେକ ପୁତ୍ର କନ୍ୟାମାନେ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ଜଗଦମ୍ବା। ତେବେ ପିତା ମଧ୍ୟ ନିଶ୍ଚିତ ଭାବରେ ଥିବେ। ତୁମେ ଜାଣିଛ ଏହି ଜଗଦମ୍ବା କିଏ, କାହାର କନ୍ୟା? ସିଏ ବି ତ ମନୁଷ୍ୟ। ତାଙ୍କର 8-10 ଭୁଜା ତ ନାହିଁ। ଏତେ ଭୁଜା କାହିଁକି ଦେଖାଉଛନ୍ତି? ଏକଥା କେହି ଜାଣିନାହାନ୍ତି। ତେବେ ଉଚ୍ଚରୁ ଉଚ୍ଚ ଏହି ସତ ପରମାତ୍ମା ହିଁ ଅଟନ୍ତି। ତୁମମାନଙ୍କୁ ବୁଝାଯାଉଛି ପରମପିତା ପରମାତ୍ମା, ଯାହାକୁ ଆମେ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ବୋଲି କହୁଛୁ। ସିଏ ରୂପ ମଧ୍ୟ ଅଟନ୍ତି ଏବଂ ବସନ୍ତ ମଧ୍ୟ, ଜ୍ଞାନର ସାଗର ଅଟନ୍ତି। ଏତେ ଛୋଟ ତାରକା, ସିଏ ପୁଣି ଜ୍ଞାନର ସାଗର। ଏହା ଆଶ୍ଚର୍ଯ୍ୟର କଥା। ପିଲାମାନଙ୍କୁ ବୁଝାଯାଉଛି ବାବାଙ୍କର ରୂପ ହେଲା ବିନ୍ଦୁ। ତାଙ୍କ ଭିତରେ ସମସ୍ତ ଅଭିନୟ ଭରି ରହିଛି। ଭକ୍ତି ମାର୍ଗରେ ବାବା ଭକ୍ତମାନଙ୍କର ସମସ୍ତ ଭାବନାକୁ ପୂର୍ଣ୍ଣ କରିଥାନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯେଉଁ ସମୟରେ ଯାହାର ଯେଉଁ ଭାବନା ଉତ୍ପନ୍ନ ହେଉଛି, ତାହା ଡ୍ରାମାରେ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇ ରହିଛି। ତୁମର ଏହି ପାଠପଢ଼ା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯେଉଁ ଅଭିନୟ ବର୍ତ୍ତମାନ ପୁନରାବୃତ୍ତି ହେଉଛି, ତେଣୁ ଏସବୁ ବୁଝିବାର କଥା। ତୁମେ ସମସ୍ତଙ୍କର କଲ୍ୟାଣକାରୀ। ଏବେ ତୁମକୁ ନା ଦେବତା ନା ଶୂଦ୍ର କୁହାଯିବ, ମଝିରେ ଥିବା ବ୍ରାହ୍ମଣ କୁହାଯିବ। ବ୍ରହ୍ମା କେତେବେଳେ ଆସିଲେ, ଯାହାକି ମୁଖ ବଂଶାବଳୀ ରଚନା କଲେ, ତାଙ୍କୁ ହିଁ ଶିବ ଶକ୍ତି ସେନା କୁହାଯାଉଛି। ତେଣୁ ତୁମେ ଜାଣିଛ ଯେ ସେଇ ଉଚ୍ଚରୁ ଉଚ୍ଚ ପିତା ପରମ ପିତା ପରମଧାମର ନିବାସୀ। ପୁଣି ସୂକ୍ଷ୍ମ ଲୋକରେ ବ୍ରହ୍ମା ବିଷ୍ଣୁ ଶଙ୍କର ଅଛନ୍ତି। ଏହା ପ୍ରବୃତ୍ତି ମାର୍ଗ ହୋଇଥିବା କାରଣରୁ ସମସ୍ତଙ୍କୁ ଯୁଗଳ ରୂପରେ ଦେଖାଉଛନ୍ତି। ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ ଯୁଗଳ ରୂପରେ ଦେଖାଉଛନ୍ତି। ଏସବୁ କଥା ତୁମର ବୁଦ୍ଧିରେ ରହିବା ଆବଶ୍ୟକ। ମନୁଷ୍ୟମାନେ କହୁଛନ୍ତି ଆମେ ସବୁ ଅଭିନେତା, ତେବେ ସେମାନଙ୍କୁ ଡ୍ରାମାର ଆଦି ମଧ୍ୟ ଅନ୍ତ ବିଷୟରେ ଜଣାଥିବା ଦରକାର। ସର୍ବୋଚ୍ଚ ଭଗବାନ କିଏ? ବ୍ରହ୍ମା ବିଷ୍ଣୁ ଶଙ୍କର କିଏ? କ'ଣ 8, 10, 100 ଭୁଜାଧାରୀ ଆଉ କିଏ ଅଛନ୍ତି? ନା, ଏସବୁ ଭୁଲ ଚିତ୍ର। ବ୍ରହ୍ମାଙ୍କର 100 ଭୁଜା ଥିବାର ଦେଖାଯାଉଛି। ସିଏ ତ ହେଉଛନ୍ତି ପ୍ରଜାପିତା। ଏଠାରେ 100 ଭୁଜାର କୌଣସି କଥା ହିଁ ନାହିଁ। ଏସବୁ ଭୁଲ କଥା। ବାସ୍ତବରେ ଠିକ୍ କ'ଣ ତାହା ମଧ୍ୟ ବୁଝିବା ଦରକାର। ସର୍ବୋଚ୍ଚ ଭଗବାନ ଯିଏକି ପରମଧାମରେ ରହୁଛନ୍ତି, ସିଏ ତ ତାରକା ସଦୃଶ୍ୟ ଅଟନ୍ତି। ବିଷ୍ଣୁଙ୍କର ମଧ୍ୟ 4 ଭୁଜା ଥିବାର ଦେଖାଉଛନ୍ତି। 2 ଭୁଜା ଲକ୍ଷ୍ମୀଙ୍କର, 2 ଭୁଜା ନାରାୟଣଙ୍କର। ଯେପରି ରାବଣର 10ଟି ମୁଣ୍ଡ ଥିବାର ଦେଖାଉଛନ୍ତି, 5 ବିକାର ସ୍ତ୍ରୀର ଏବଂ 5 ବିକାର ପୁରୁଷର। ପ୍ରଥମ ମୁଖ୍ୟ ବିକାର ହେଲା ଦେହ ଅଭିମାନ। ତାପରେ ଅନ୍ୟ ସବୁ ବିକାର କ୍ରମ ଅନୁସାରେ ଆସିଥାନ୍ତି। ସୂକ୍ଷ୍ମ ଦେବଲୋକ ନିବାସୀ ବ୍ରହ୍ମା ତ ହେଉଛନ୍ତି ଅବ୍ୟକ୍ତ। ତେବେ ପ୍ରଜାପିତା ବ୍ରହ୍ମା ତ ଏଇଠାରେ ହିଁ ଥିବେ ନା। ବ୍ରହ୍ମା ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଉଛନ୍ତି, ତେବେ ସୂକ୍ଷ୍ମ ଲୋକରେ ଫରିସ୍ତା ହୋଇଯାଉଛନ୍ତି। ତୁମେ ମଧ୍ୟ ଫରିସ୍ତା ହୋଇଯାଉଛ। ସେଠାରେ ତୁମର ହାଡ଼ ମାଂସର ଶରୀର ରହିବ ନାହିଁ। ତେଣୁ ସେମାନଙ୍କୁ ଫରିସ୍ତା ବୋଲି କୁହାଯାଉଛି। ଏବେ ଦୂରାଦେଶୀ ବୁଦ୍ଧି କାହାର ବି ନାହିଁ। ତୁମର ବୁଦ୍ଧି ଏକଦମ ବ୍ରହ୍ମଲୋକ ଦେବଲୋକ ପର୍ଯ୍ୟନ୍ତ ଚାଲିଯାଉଛି। ସୂକ୍ଷ୍ମ ଲୋକ ବର୍ତ୍ତମାନ ରଚନା କରାଯାଇଛି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ରଚନା ହୋଇଛି, ଯେଉଁ ପର୍ଯ୍ୟନ୍ତ ତୁମେ ଯିବା ଆସିବା କରିପାରିବେ। ତେବେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ପୁଣି ଏହି ବ୍ରହ୍ମା ବିଷ୍ଣୁ ଶଙ୍କର ଏବଂ ତାପରେ ରହିଛନ୍ତି ମନୁଷ୍ୟ ସୃଷ୍ଟିର ଦେବୀ ଦେବତାମାନେ। ବାକି 8, 10 ଭୁଜାଧାରୀ ବା ଚଣ୍ଡିକା ଦେବୀ ଆଦି ତ ଏଠାରେ କେହି ନାହାନ୍ତି। ଏତେ ସବୁ ଚିତ୍ର କେଉଁଠାରୁ ଆସିଲା? ତୁମେମାନେ ହେଉଛ ତାଙ୍କର ସନ୍ତାନ। ତୁମେମାନେ ହେଉଛ ଭାଗ୍ୟବାନ ତାରକା। ଏହି ସରସ୍ୱତୀ ମଧ୍ୟ ଭାଗ୍ୟବାନ ତାରକା ଅଟନ୍ତି। ସିଏ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ସେହି ଜ୍ଞାନ ସୂର୍ଯ୍ୟଙ୍କର ଚନ୍ଦ୍ରମା ମଧ୍ୟ ଅଟନ୍ତି। କିନ୍ତୁ ଇଏ ପୁରୁଷ ହୋଇଥିବା କାରଣରୁ ମାତାମାନଙ୍କ ଉପରେ ଜ୍ଞାନର କଳସ ରଖାଯାଇଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କଳିଯୁଗୀ ତମୋପ୍ରଧାନ ସଂସ୍କାରକୁ ଛାଡ଼ି ପ୍ରକୃତ ବ୍ରାହ୍ମଣ ହେବାକୁ ପଡ଼ିବ। କାହା ସହିତ ବି ଶତ୍ରୁତା ମନୋଭାବ ରଖିବା ଉଚିତ ନୁହେଁ। 2 ନମ୍ବର, ନିର୍ଭୟ ହେବା ପାଇଁ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ଆମେ ଶିବ ଶକ୍ତି ସେନା, ଆମେ ତ ସତ୍ୟ ଦୁନିଆର ମାଲିକ ହେବାକୁ ଯାଉଛୁ। ଏହି ନିଶାରେ ରହିବାକୁ ହେବ। ବରଦାନ, ସୂର୍ଯ୍ୟମୁଖୀ ଫୁଲ ଭଳି ଜ୍ଞାନ ସୂର୍ଯ୍ୟଙ୍କର ଆଲୋକ ଦ୍ୱାରା ଆଲୋକିତ ହେଉଥିବା ସଦା ସମ୍ମୁଖ ଏବଂ ସମୀପ ଅର୍ଥାତ୍ ନିକଟବର୍ତ୍ତୀ ହୁଅ। ବିସ୍ତାର। ଯେପରି ସୂର୍ଯ୍ୟମୁଖୀ ଫୁଲ ସଦାସର୍ବଦା ସୂର୍ଯ୍ୟଙ୍କର କିରଣରେ ଘେର ଭିତରେ ରହିଥାଏ, ତାର ମୁହଁ ସବୁବେଳେ ସୂର୍ଯ୍ୟଙ୍କ ଆଡ଼କୁ ଥାଏ, ତାର ପାଖୁଡ଼ା ଗୁଡ଼ିକ ମଧ୍ୟ ସୂର୍ଯ୍ୟଙ୍କର କିରଣ ସଦୃଶ୍ୟ ଗୋଲାକାର ଆକୃତିରେ ରହିଥାଏ, ସେହିପରି ଯେଉଁ ପିଲାମାନେ ଜ୍ଞାନ ସୂର୍ଯ୍ୟଙ୍କର ସଦାସର୍ବଦା ସମୀପ ଏବଂ ସମ୍ମୁଖରେ ରୁହନ୍ତି, କେବେ ବି ଦୂରେଇ ଯାଆନ୍ତି ନାହିଁ, ସେମାନେ ସୂର୍ଯ୍ୟମୁଖୀ ଫୁଲ ସଦୃଶ୍ୟ ଜ୍ଞାନ ସୂର୍ଯ୍ୟଙ୍କର ପ୍ରକାଶ ଦ୍ୱାରା ନିଜେ ମଧ୍ୟ ପ୍ରକାଶିତ ହୁଅନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରକାଶିତ କରନ୍ତି। ସ୍ଲୋଗାନ: ସର୍ବଦା ନିଜେ ସାହସୀ ହୁଅ ଏବଂ ସମସ୍ତଙ୍କୁ ସାହସ ଦିଅ, ତେବେ ପରମାତ୍ମାଙ୍କର ସହଯୋଗ ପ୍ରାପ୍ତ କରିଚାଲିବ। ଓମ୍ ଶାନ୍ତି।